ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେବି ପ୍ରେମମ ମୁଭିର। ତ ଭିଡ଼ିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ପ୍ରେମମ ଗୋଟିଏ thriller love story drama movie। ଆପଣମାନଙ୍କୁ ଏଥିରେ ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ନଜର ଆସିବେ। ତ ଏହି ମୁଭିଟିର ଫାଇନାଲି ଟ୍ରେଲର ତ ଜାରି ହେଇଯାଇଥିଲା ଆଣ୍ଡ ଟ୍ରେଲର ଜାରି ହଉ ହଉ ଏଇ ମୁଭିର ରିଲିଜ୍ ଡେଟ୍ ମଧ୍ୟ କନଫର୍ମ ହେଇଯାଇଥିଲା 27ରେ। ତ ଏହି ମୁଭିଟିର ଯାହାକି ପ୍ରମୋସନ୍ ଚକ୍କରରେ ଏହି ମୁଭିର ଡେଟ୍ ପୋଷ୍ଟପୋନ୍ ହେଇଛି ଏବଂ ଏହି ମୁଭିର ଡେଟ୍ ଯାହାକି ରିଲିଜ୍ ଡେଟ୍ ରଖାଯାଇଛି ଜୁନ୍ 3ରେ। ତ ଆପଣମାନେ ଏହି ମୁଭିକୁ ଦେଖିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଜୁନ୍ 3ରେ ଯାଇ ହଲ୍କୁ ଦେଖିପାରିବେ। ତ ଅଫିସିଆଲ ଏଇ ମୁଭିର ଆନାଉନ୍ସମେଣ୍ଟ କରାଯାଇଛି ଆଣ୍ଡ ଅଫିସିଆଲ ଡେଟ୍ ମଧ୍ୟ କନଫର୍ମ କରାଯାଇଛି ଇମୋଜି ଫିଲ୍ମସରୁ। ତ ଆପଣମାନେ ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି କହିବେ। କାରଣ ଏଥିରେ ଆପଣମାନଙ୍କୁ ପ୍ରକୃତି ମିଶ୍ର ଅଛନ୍ତି, ସିଦ୍ଧାର୍ଥ ମହାପାତ୍ର ଅଛନ୍ତି ଏବଂ ବାବୁସାନ ଅଛନ୍ତି। ତ ମଲ୍ଟି ଷ୍ଟାର କାଷ୍ଟ ମୁଭି ଅଛି ଏଇ ମୁଭିଟି। ତ ଦେଖିବାର ବାକି ରହିଲା କେତେ ଭଲ ରହୁଛି ଆଣ୍ଡ କେତେ ହିଟ୍ ରହୁଛି ମୁଭିଟି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି ହିଟ୍ ରହିବ ୟା ଫ୍ଲପ୍? ଯାହାକି ମୁଭି ଆସିଲା ପରେ ହିଁ ଜଣାପଡ଼ିବ। ତ ଆପଣମାନଙ୍କର କମେଣ୍ଟ ମତାମତ ନିଶ୍ଚୟ ଜଣାଇବେ ଆମ ଚ୍ୟାନେଲର କମେଣ୍ଟ ବକ୍ସରେ। ଆଣ୍ଡ ମୁଁ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।